ଆବଶ୍ୟକତା। ଅନିଲ ଲମ୍ବା ରନ୍ ସହିତ ଏବଂ ଦୁଇଟି ବଲକୁ ସୁନ୍ଦର ଭାବେ କ୍ୟାଚ୍ କରୁଛନ୍ତି ବଲଟିକୁ। ବଲଟି ଚାଲି ଯାଉଛି ସିଧା ବ୍ୟାରିୟର ଅଞ୍ଚଳ ଦେଇ ସୀମାରେଖା ବାହାରକୁ 4 ରନ୍ ପାଇଁ। ରଫି ସେହୱାଗଙ୍କ ପାଇଁ ବଲ୍। ଏଇଠି ମଧ୍ୟ ଅଫ୍ ସଫଳ କରି ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ବଲଟି ଅଫ୍ ବହୁତ ବାହାରେ ଅନ୍ତର୍ଗତ ୱାଇଡ୍ ବଲ୍। ଅତିରିକ୍ତ ରନ୍ ଖାତାରେ, ଅତିରିକ୍ତ ରନ୍ ଖାତାରେ ମିଶି ପହଞ୍ଚିଲା 40 ରନ୍ରେ। ଆଉ ଏକ 28 ରନ୍ ଆବଶ୍ୟକତା ମ୍ୟାଚ୍ ଥିଲା କହିଲେ। ଚତୁର୍ଥ ଓଭରର ଜାରି ରହିଛି। ପରବର୍ତ୍ତୀ ବଲ୍। ବ୍ଲକ୍ ବଲଟି ଥିଲା, ବଡ଼ ସଟ୍ ଖେଳିବା ପାଇଁ ଯାଉଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସଠିକ୍ ସଂଯୋଗ ହୋଇନଥିଲା। ପରବର୍ତ୍ତୀ ବଲ୍ ଅନିଲ ରଫି ସେହୱାଗଙ୍କ ପାଇଁ। ନିଶ୍ଚିତ ବ୍ୟାଟ୍ରେ ବାଜିକି ୱିକେଟ୍ ବାଜି ପ୍ଲେୟର ଆଉଟ୍ ହେଇକି ୱିକେଟ୍ ଯାଇଛନ୍ତି ରଫି ସେହୱାଗ। ଯିଏକି ଧୂଆଁଧାର ବ୍ୟାଟିଂ ଏ ଜଣାଶୁଣା, ଏବେ କ୍ରିକେଟ ନିଜ ରାଜା ବାବୁଲି ସାମଲ ପଡ଼ିଆ ମଧ୍ୟ ପ୍ରବେଶ କରୁଛନ୍ତି। ପାଣି ବାବୁ, ସେମାନଙ୍କୁ ପାଣି ଦିଅନ୍ତୁ। ଏବେ ହାଇଡା କ୍ରିକେଟ ଟିମ୍ ପାଣି ମାଣ୍ଡୁରେ ଖେଳୁଥିଲା ଟୁର୍ଣ୍ଣାମେଣ୍ଟ ଆସିଥିଲେ ଏବଂ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଆଉ ତାଙ୍କ ଖେଳ ଦେଖିବା ପାଇଁ ଆସିଛନ୍ତି ବାବୁଲି ସାମଲଙ୍କର ଏ ଖେଳ। ପରବର୍ତ୍ତୀ ବଲ୍ ଅନିଲ ଲମ୍ବା ରନ୍ ସହିତ। ଠିକ୍ ସେ ଖେଳି ପାରିନଥିଲେ। ପ୍ରଥମ ଟିକେ ଟାଇମ୍ ନେବେ ନିଶ୍ଚିତ ଭାବେ। 40 40 ରନ୍ ସୀମିତ ବାବୁଲି ସାମଲଙ୍କ ପାଇଁ ଏବଂ ଓହୋ, ଖରାପ ବଲ୍। ନିଶ୍ଚିତ ଭାବେ ୱିକେଟ୍ କିପିଂ ମଧ୍ୟ କୌଣସି ସୁଯୋଗ ନାହିଁ ବଲ୍ ଦେଲେ। ବଲ୍ 4 ୱାଇଡ୍ ଏବଂ ବାଇ ବଲ୍। ଅତିରିକ୍ତ 5 ରନ୍। କ୍ରିକେଟ ଟିମ୍ 45ରେ ପହଞ୍ଚି ସାରିଲାଣି। ପରବର୍ତ୍ତୀ ବଲ୍ ନେଇଯିବା ଅନିଲ ଲମ୍ବା ରନ୍ ସହିତ ଏବଂ ହାଲକା ଭାବରେ ଯେହେତୁ ପୁସ୍ କରିଛନ୍ତି ଖାଲି ବଲଟି ଡିପ୍ ଏକ୍ସଟ୍ରା କଭର ଅଞ୍ଚଳକୁ ଏକ ରନ୍ ଯୋଡ଼ି ନେଇଛନ୍ତି। ପରବର୍ତ୍ତୀ ବଲ୍ ନେଇଯିବା ଅନିଲ, ସାମ୍ନା କରି ଆସିବେ। ଦେଖିବା ଏଇ ବଲ୍। ଓହୋ ହୋ ହୋ ହୋ, ନିଶ୍ଚିତ ଭାବେ।